ଷ୍ଟୁଡେଣ୍ଟସ୍, ଆଜି ଆମେ 2023 ମସିହା CBSE board ପରୀକ୍ଷାରେ ଆସିଥିବା ଏକ ରଚନା ଅରଣ୍ୟ ସମ୍ପଦର ସୁରକ୍ଷା ବିଷୟରେ ପଢ଼ିବା। ଉପକ୍ରମ। ଅରଣ୍ୟ ହିଁ ସୃଷ୍ଟି, ସ୍ଥିତି ଓ ବିଲୟର ଆଧାର। ମାନବ ସଭ୍ୟତାର ସୃଷ୍ଟିର ପ୍ରାରମ୍ଭ ହୋଇଥିଲା ସବୁଜ ନିଘଞ୍ଚ ଏହି ଅରଣ୍ୟ କୋଳରୁ। ଆଦିମ ମନୁଷ୍ୟର ବାସସ୍ଥଳୀ ଥିଲା ଏହି ଅରଣ୍ୟ। ଖାଦ୍ୟ ଥିଲା ଏଠାରେ ସୁଲଭ୍ୟ ଫଳମୂଳ ଏବଂ ବସ୍ତ୍ର ଥିଲା ଗଛର ବଳ୍କଳ। ଅରଣ୍ୟର ଶାନ୍ତ ଓ ଶୀତଳ ପରିବେଶ ଥିଲା ମୁନିଋଷିମାନଙ୍କର ଆଧ୍ୟାତ୍ମିକ ସାଧନାର କେନ୍ଦ୍ରବିନ୍ଦୁ। ଅରଣ୍ୟ ସମ୍ପଦରୁ ପ୍ରାପ୍ତ ଆଶିଷର ଧାରା ହିଁ ମାନବ ସଭ୍ୟତାକୁ ବିକଶିତ କରିଛି। ଅରଣ୍ୟ ସମ୍ପଦରୁ ମିଳୁଥିବା ଉପକାର। ମନୁଷ୍ୟ ବଞ୍ଚି ରହିବାର ଅନନ୍ୟ ଉପାଦାନ ହେଉଛି ଜଙ୍ଗଲ। ଜଙ୍ଗଲ ଯୋଗୁଁ ଅମ୍ଳଜାନ ମିଳେ, ବର୍ଷା ହୁଏ, ମୃତ୍ତିକା କ୍ଷୟ ହ୍ରାସ ପାଏ, ପରିବେଶ ଶୀତଳ ଓ ସ୍ୱଚ୍ଛ ରହେ। ଖାଦ୍ୟ, ବସ୍ତ୍ର, ବାସଗୃହ, ଔଷଧ ପରି ମୌଳିକ ଆବଶ୍ୟକତା ପୂରଣ କରିବା ସହ ପ୍ରାକୃତିକ ବିପର୍ଯ୍ୟୟରୁ ମଧ୍ୟ ଜଙ୍ଗଲ ରକ୍ଷା କରିଥାଏ। କେବଳ ମନୁଷ୍ୟ ନୁହେଁ, ସମ୍ପୂର୍ଣ୍ଣ ପ୍ରାଣୀଜଗତ ଜଙ୍ଗଲ ଉପରେ ନିର୍ଭରଶୀଳ। ଏହା ବ୍ୟତୀତ ଅନେକ ଜୀବଜନ୍ତୁଙ୍କର ଏହା ବାସସ୍ଥଳୀ ହେବା ସହ ଅରଣ୍ୟଜାତ ସମ୍ପଦର ମଧ୍ୟ ଗନ୍ତାଘର। ଅରଣ୍ୟ ସମ୍ପଦର ସୁରକ୍ଷାର କାରଣ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଆଧୁନିକ ସଭ୍ୟ ସମାଜ ନିଜର ସୁଖ ଓ ସୁବିଧା ପାଇଁ ଏହି ଜଙ୍ଗଲ ବିନା ଦ୍ୱିଧାରେ କ୍ଷୟ କରି ଚାଲିଛି। ଗୃହ, ରାସ୍ତାଘାଟ ନିର୍ମାଣ, ଶିଳ୍ପାୟନ, କଳକାରଖାନା ପ୍ରତିଷ୍ଠା, ପୋଡ଼ୁ ଚାଷ ଆଦି ପାଇଁ ଅରଣ୍ୟ ସଫା କରାଯାଉଛି। ଫଳରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ, ସ୍ୱଳ୍ପ ବୃଷ୍ଟି, ମୃତ୍ତିକା କ୍ଷୟ, ପରିବେଶ ପ୍ରଦୂଷଣ, ପଶୁ ସମ୍ପଦର ଅପଚୟ ଆଦି ବିଭିନ୍ନ ସମସ୍ୟାର ବୃଦ୍ଧି ଘଟୁଛି। ତେଣୁ ଅରଣ୍ୟ ସମ୍ପଦର ସୁରକ୍ଷା ଓ ସଂରକ୍ଷଣ ହିଁ ହେଉଛି ଆଜିର ଆହ୍ୱାନ। ଅରଣ୍ୟ ସମ୍ପଦ ସୁରକ୍ଷାର ଉପାୟ। ସଂସ୍କୃତରେ ଏକ ପଦ ଅଛି, ବୃକ୍ଷଃ ରକ୍ଷତି ରକ୍ଷିତମ୍। ବୃକ୍ଷ ଜୀବନ ରକ୍ଷା କରେ। ବୃକ୍ଷକୁ ଆମେ ରକ୍ଷା କଲେ ସେ ଆମର ରକ୍ଷା କରିବ। ଏଥିପାଇଁ ସର୍ବପ୍ରଥମେ ଜନସଚେତନତା ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି। ଅନାବଶ୍ୟକ ଗଛ କଟା ରୋକାଯିବା ସହ ଟାଙ୍ଗରା ଭୂଇଁରେ ବୃକ୍ଷରୋପଣ କରାଯିବା ଉଚିତ। ସରକାର ମଧ୍ୟ ଏ ଦିଗରେ ଯଥେଷ୍ଟ ପଦକ୍ଷେପ ଗ୍ରହଣ କରୁଛନ୍ତି। ଅନେକ ଜଙ୍ଗଲକୁ ସଂରକ୍ଷିତ ଜଙ୍ଗଲ ଓ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇ ଗଛ କାଟିବା ନିଷେଧ କରାଯାଇଛି। ବନ ମହୋତ୍ସବ ପାଳନ ମାଧ୍ୟମରେ ବୃକ୍ଷରୋପଣକୁ ପ୍ରୋତ୍ସାହିତ କରାଯାଉଛି। ଉପସଂହାର। ଆଧୁନିକ ମାନବ ସଭ୍ୟତାକୁ ପ୍ରକୃତିର କୋପରୁ କେବଳ ଅରଣ୍ୟ ହିଁ ରକ୍ଷା କରିପାରିବ। କଥାରେ ଅଛି, ଉଜୁଡ଼ା ବେଳେ ଚେତା ପଶେ। ବେଳହୁଁ ସଜାଗ ନହେଲେ ମହାବିଭୀଷିକାର ବଳୟ ମଧ୍ୟରେ ସମଗ୍ର ଜୀବଜଗତ ଧ୍ୱଂସ ପାଇବ। ମନେ ରଖିବାକୁ ହେବ ଯେ ବନ ସୁରକ୍ଷା ଆମ ସୁରକ୍ଷା। ତେଣୁ ବୃକ୍ଷ ହିଁ ଜୀବନକୁ ଆହ୍ୱାନ ଭାବେ ଗ୍ରହଣ କରି ଅରଣ୍ୟ ସମ୍ପଦର ସୁରକ୍ଷା ଓ ସଂରକ୍ଷଣ ପ୍ରତି ଦୃଷ୍ଟି ଦେବା ଏକାନ୍ତ ବାଞ୍ଛନୀୟ। ଧନ୍ୟବାଦ।